ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ବରଗଡ଼ ଓନିଆ ଜିନ୍ଦାବାଦ, ବରଗଡ଼ ଓନିଆ ଜିନ୍ଦାବାଦ।
ଆମର 27 ତାରିଖରୁ କାଲିଠୁ ଆରମ୍ଭ ହେଇଛି। ଆମେ 10ଟା ଦାବି ଉପରେ ଆମର ଷ୍ଟ୍ରାଇକ୍ ଅଛି। ଆଉ ଗତ ଅଗଷ୍ଟ ମାସରେ ବି ହେଇଥିଲା ସେ ଜିନିଷ, ଷ୍ଟ୍ରାଇକ୍ ଉପରେ ବସିଥିଲୁ, କିନ୍ତୁ ଆଜି ତାର କିଛି ମାନେ ସକ୍ସେସ୍ ହେଲାନି କି କିଛି ଉତ୍ତର ପାଇଲୁନି। ତ ସେଟା ପାଇଁ ଆଉ ଥରେ ଆଜି ଷ୍ଟ୍ରାଇକ୍ ହେଇଛି। ସମ୍ପୂର୍ଣ୍ଣ ମାତ୍ରାରେ ମାନେ ଆମେ କାମ ବନ୍ଦ କରିକି ଷ୍ଟ୍ରାଇକ୍ କରିଛୁ। ସବୁ ଜିଲ୍ଲାରେ ହେଇଛି, ବରଗଡ଼ ଡିଷ୍ଟ୍ରିକ୍ଟର ସବୁ PHC CHC ସମସ୍ତଙ୍କର ହେଇଛି। ଯେଉଁ ପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନି ଡିମାଣ୍ଡ, ସେ ପର୍ଯ୍ୟନ୍ତ ହେବ।
ଆଜି ଆମର ଯେଉଁ ଆନ୍ଦୋଳନ ଚାଲିଛି 10 ଦଫା ଦାବିକୁ ନେଇକି, ଆଉ ସେ ବିଷୟରେ ଆମେ ସବୁ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଆଉ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଚାଲିଛି ଆଜିଠୁ ଆରମ୍ଭ। ବିଗତ ଦିନରୁ ତ ଆମେ 3-4 ଦିନ ଆମେ ଏମର୍ଜେନ୍ସି ସେବା ଯୋଗେଇଥିଲୁ, ଆଉ ସରକାରଙ୍କୁ କହି ମଧ୍ୟ ଥିଲୁ ତାଙ୍କୁ ଯେ ଆମେ ଏମର୍ଜେନ୍ସି ସେବା ଯୋଗେଇବୁ, କିନ୍ତୁ ଆପଣ ଯଦି ନ ଶୁଣିଲେ ତାହେଲେ ଆଗକୁ ଆମର ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରହିବ। ଆଉ ଆଜି ଆମର ପୁରା ସିରିନ୍ ଛାଡ଼ ଆନ୍ଦୋଳନ ଆମର ଆଜି ଜାରି ରହିଛି। ଆଉ ଯେଉଁ ବି 10 ଦଫା ଦାବି ଗୁଡ଼ିକ ଆମର ରହିଛି ଯେ ସିନିୟର ମାନେ ଯେଉଁମାନେ ରହିଯାଇଛନ୍ତି 13/3/2019 ପୂର୍ବରୁ ଆମର କଣ୍ଟ୍ରାକ୍ଚୁଆଲ ଯେଉଁ 6 ବର୍ଷକୁ କାଉଣ୍ଟ କରିନଥିଲେ ତାକୁ ମୂଳ ଚାକିରିରେ ମିଶାଯାଉ, ଆମର କମ୍ପେନସେଟରୀ ଲିଭ୍ଟା ଆମର ନ୍ୟାଯ୍ୟ ଦାବି। ଆମର ଏଇସବୁ ଦାବି ବିଷୟରେ ଯେଉଁ 10ଟି ଦାବି ଅଛି, ଆଗରୁ ମାସେ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା ସରିଛି। ଆମର ଭୁବନେଶ୍ୱରରେ ଯେଉଁମାନେ ବି ONE ତରଫରୁ ଲିଡରସିପ୍ ନେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ। ଆଉ ଆମର ହେଲ୍ଥ ମିନିଷ୍ଟର ବି ଯିଏ ଅଛନ୍ତି ସେ ଆସୁରାନ୍ସ ଦେଇଥିଲେ ୱିଥିନ୍ 1 ମନ୍ଥ ଭିତରେ ଆମର ଯାହା ହେଲେ ବି ସେ ସଲ୍ୟୁସନ୍ କାଢ଼ିବେ। କିନ୍ତୁ ଆମେ 1 ମନ୍ଥ ସମୟ ଦେଲା ପରେ ବି ଆଜି କୌଣସି ପ୍ରତିଫଳରେ ପହଞ୍ଚି ନାହୁଁ, ଯଦ୍ୱାରା କି ଆମେ ଆଜି ଆମର ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ ଜାରି ରଖିଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଏହା ଚାଲିବ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡଟା ପୁରା ଫୁଲଫିଲ୍ ହୋଇନ। ଦେଖନ୍ତୁ, ଆମେ ତ ମାସେ ପୂର୍ବରୁ ବି ଜଣେଇଥିଲୁ କି ଆପଣ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ ଆମର ଏମର୍ଜେନ୍ସି ସର୍ଭିସ୍ ତ ଅଲରେଡ଼ି ଆମର କଣ୍ଟିନ୍ୟୁ ଥିଲା, କିନ୍ତୁ ଏତେ ଗୁଡ଼ାଏ ସବୁ ସରକାରଙ୍କୁ ଆମର ଦାବିପତ୍ର ଜଣାଇ ସାରିଲା ପରେ ବି ଆମେ ସେମିତି ନୁହଁ କି ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ରେ ପଳେଇ ଆସିଛୁ ଆଉ ସାଙ୍ଗେ ସାଙ୍ଗେ ଆମେ ଆମର ମାନେ ଟୋଟାଲ୍ ସବୁ ବନ୍ଦ କରିଦେଇଛୁ। 3 ଦିନ ପୂର୍ବରୁ ଆମର ଜଣା ହେଇଥିଲା ଯେ ଆପଣ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ, ଆମେ ଏମର୍ଜେନ୍ସି ସର୍ଭିସଟା ଆମର କଣ୍ଟିନ୍ୟୁ ରଖିବୁ। ତ 3 ଦିନ ପରେ ବି ଆମ ପ୍ରତି ଦୃଷ୍ଟି ଦିଆଗଲା ନାହିଁ, ଆମ ପ୍ରତି ଅବହେଳା ଚାଲିଛି। ସରକାର ନର୍ସିଂ ୟୁନିୟନକୁ ସବୁବେଳେ, ନର୍ସିଂ ସଂଘକୁ ସବୁବେଳେ ଅବହେଳା କରିଛନ୍ତି। ଆଉ ସେଇଥିପାଇଁ ବୋଲି 3 ଦିନ ପରେ ଯାଇ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି କରିଛୁ। ଦେଖନ୍ତୁ, ସେ ବିଷୟରେ ଆମେ ବହୁତ ଦୁଃଖିତ। ପୂର୍ବରୁ ମଧ୍ୟ ଏସବୁ ବିଷୟରେ ଆମର ଆଲୋଚନା ସରିଥିଲା, କିନ୍ତୁ ଏ ବିଷୟରେ ଜଣାଇ ସାରିବା ପରେ ଯଦି ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟ ସଚିବ ଯଦି କୌଣସି ମାନେ ମତାମତ ନ ଦେବେ କି ଏ ବିଷୟରେ କିଛି ଯଦି ଆମର ସଲ୍ୟୁସନ୍ ନ କରିବେ, ତାହେଲେ ତ ତାହା ଚାଲିବ। କିନ୍ତୁ ଯେଉଁ ବିଷୟ ଯାହା ହେଇଛି ସେ ବିଷୟରେ ଆମେ ବହୁତ ଦୁଃଖିତ। ଆମେ ବି ଚାହୁଁନୁ ଯେ ଏମିତି ବନ୍ଦ କରିକି ଆମେ ରୋଗୀ ସେବା ବ୍ୟାହତ ହେଉଛି ଆଉ ରୋଗୀ ଏମିତି ସଫରର ହେଉଛନ୍ତି। ଆମେ ବି ଚାହୁଁନୁ ଯେ ସେମାନେ ଏତେ ସଫରର ହୁଅନ୍ତୁ। ଆଉ ସେଇଥିପାଇଁ ଆମର ଅନୁରୋଧ, ବିନମ୍ର ଅନୁରୋଧ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ବରଗଡ଼ ONE ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ଆପଣ ନିହାତି ଭାବରେ ଏ ବିଷୟରେ ଦୃଷ୍ଟି ଦେଇ ଅତି ଶୀଘ୍ର ଏ ବିଷୟରେ ଆପଣ ଆଲୋଚନା କରନ୍ତୁ ଆମ ସହିତ, ଆଉ ଆମର ଯାହା ଗୁଡ଼ାକ ବି ଦାବି ରହିଛି ଆପଣ ସେ ଦାବି ସବୁ ପୂରଣ କରନ୍ତୁ, ଆଉ ଆମେ ଓହରିଯିବୁ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର କିଛି ନିଷ୍ପତ୍ତି ନେଇନାହାନ୍ତି ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଆମର ମାନେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରହିବ।
ଆମର ମୁଖ୍ୟତଃ 10 ଦଫା ଦାବିକୁ ନେଇକି ଷ୍ଟ୍ରାଇକ୍ କରାଯାଇଛି। ଏଇଟା ଦାବି ମାନେ ଷ୍ଟ୍ରାଇକ୍ କରିବାର ମେନ୍ ମୋଟୋ ହେଉଛି ଆମର ନର୍ସିଂ ଅଫିସର ମାନେ ଯେତେ ବି ଅଛନ୍ତି ଡିଷ୍ଟ୍ରିକ୍ଟରେ ଟୁ ଷ୍ଟେଟ୍ରେ ଅଛନ୍ତି, ବହୁତ ପ୍ରକାର ହାରାସମେଣ୍ଟର ଶିକାର ହେଉଛନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ ଟୋଟାଲି ଫୋକସ୍ କରୁନି ଆମ ପିଲାମାନଙ୍କୁ। ଆମର ଯାହା ବି ଜେନ୍ୟୁନ୍ ଦାବି ଗୁଡ଼ାକ ରହୁଛି ସେଇଟା ଫୁଲଫିଲମେଣ୍ଟ ହେଉନି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇକି ଟୋଟାଲି ସିରିନ୍ ଛୋଡ଼ ଆନ୍ଦୋଳନ କରି ଆଜି ଏବେ ଷ୍ଟ୍ରାଇକ୍ କରିଛୁ। ଆମର 10 ଦଫା ଦାବି ଅଛି। 10 ଦଫା ଦାବି ଭିତରୁ ପହିଲା ଦାବି ହେଉଛି 2013 ମସିହା ପୂର୍ବରୁ ଯେତିକ ବି ନର୍ସିଂ ଅଫିସର ଥିଲେ, ସିଏ MCH ଅଣ୍ଡରରେ ହେଉ କି RBSK ଅଣ୍ଡରରେ ହେଉ କି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ହେଉ, ତାଙ୍କୁ ଅଧେଙ୍କୁ ରେଗୁଲାରେସନ୍ କରାଯାଇନି। ଆଉ ଯେଉଁମାନଙ୍କୁ ବି କରାଯାଇଛି ସେମାନେ ଅଧିକ ଦିନ ପର୍ଯ୍ୟନ୍ତ କାମ କଲା ପରେ ମଧ୍ୟ ତାଙ୍କର 6 ବର୍ଷର ଚାକିରିକୁ ମୂଳ ଚାକିରିରେ ଗଣାଯାଇନାହିଁ। ଏଇଟା ହେଉଛି ଆମର ପହିଲା ଦାବି। ଦ୍ୱିତୀୟ ଦାବି ହେଉଛି ଆମେ ହେଲୁ ନର୍ସିଂ ଅଫିସର।
ଆମମାନଙ୍କୁ ୱିଦାଉଟ୍ ଆଡ଼ଭର୍ଟାଇଜମେଣ୍ଟରେ କମ୍ୟୁନିଟି ହେଲ୍ଥ ଅଫିସରକୁ ଡେପୁଟେଡ଼ କରାଯାଇଛି। କିନ୍ତୁ ଆମେ ଚାହୁଁଛୁ ଯେଉଁ କମ୍ୟୁନିଟି ହେଲ୍ଥ ଅଫିସର ଆମର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣିବା ପାଇଁକି। ଥାର୍ଡ଼ ପୋଷ୍ଟ ହେଉଛି, ଥାର୍ଡ଼ ଡିମାଣ୍ଡ ହେଉଛି କି ଆମର କେବିକେ ଆଲାଉନ୍ସ। ଆମର ପିଲାମାନେ ବହୁତ କୋଣ ଅନୁକୋଣରେ କାମ କରୁଛନ୍ତି, କିନ୍ତୁ କେବିକେ ଆଲାଉନ୍ସ ସେମାନଙ୍କୁ ମିଳୁନି। କିନ୍ତୁ ଆମର ଡକ୍ଟରମାନଙ୍କର ଗୋଟେ MBBS ଯଦି ଜଣେ ପୋଷ୍ଟ ପାଉଛନ୍ତି, କେବିକେ ଆଲାଉନ୍ସ ମାନେ ଏରିଆ ମାନଙ୍କରେ ପୋଷ୍ଟିଂ ହେଉଛି ସେମାନଙ୍କର, ତାଙ୍କୁ କେବିକେ ଆଲାଉନ୍ସ ମିଳୁଛି। କିନ୍ତୁ ଆମ ପିଲାମାନଙ୍କ ପାଇଁ କ'ଣ ପାଇଁ ନୁହେଁ? ଆମ ପିଲାମାନେ ତ କାମ କରୁଛନ୍ତି ନା, ଦିନ ରାତି କାମ କରିକି ଇଏ କରିଦେଉଛନ୍ତି, ଫିର୍ ବି ତାଙ୍କୁ କେବିକେ ଆଲାଉନ୍ସ ମିଳୁନି। ଥାର୍ଡ଼ ଡିମାଣ୍ଡ ହେଉଛି ଆମର କମ୍ପେନସେଟରୀ ଲିଭ୍। ଠିକ୍ ଅଛି, କମ୍ପେନସେଟରୀ ଲିଭ୍ ମାନେ ଅଲଗା ଡିପାର୍ଟମେଣ୍ଟ ମାନଙ୍କରେ ସଣ୍ଡେ, ସଟରଡେ, ସେକେଣ୍ଡ ସଟରଡେ ସବୁ ଛୁଟି ଥାଏ ଆଉ ଗଭର୍ଣ୍ଣମେଣ୍ଟ ହଲିଡେ ସବୁ ଛୁଟି ଥାଏ। କିନ୍ତୁ ଆମର ନର୍ସିଂ ପ୍ରଫେସନରେ ଏସବୁ ଜିନିଷ ନଥାଏ। ପିଲାମାନେ ସମସ୍ତେ ଦିନ ରାତି କାମ କରିବେ, କିନ୍ତୁ ଛୁଟି ନେଲା ବେଳକୁ କିଛି ନାହିଁ। ସଣ୍ଡେ ମାନଙ୍କରେ ବି କାମ କରିବେ, ସେକେଣ୍ଡ ସଟରଡେ ମାନଙ୍କରେ କାମ କରିବେ ଆଉ ହଲିଡେ ମାନଙ୍କରେ କାମ କରିବେ, କିନ୍ତୁ ତାର ଗୋଟେ ତ ଅଲଗା ସପ୍ଲିମେଣ୍ଟେସନ୍ କିଛି ରହିବା କଥା ନା? କିନ୍ତୁ ସେ ସବୁ କିଛି ବି ନାହିଁ। ଆମେ ଡିମାଣ୍ଡ କରୁଛୁ ସେଥିପାଇଁ କି ଆମର ଯାହା ବି ଡିମାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣୁ, ଆମ ଡିମାଣ୍ଡକୁ ଫୁଲଫିଲ୍ କରୁ। ଆଉ ଡ୍ରେସ୍ କୋଡ଼୍, ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍, ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ଦିଦିମାନେ ଆଉ ଭାଇମାନେ ସମସ୍ତେ ପିନ୍ଧିବେ। ଠିକ୍ ଅଛି, ଭାଇମାନେ ପିନ୍ଧିବେ, it's okay, ଚଳିବ। କିନ୍ତୁ ଭଉଣୀମାନେ, ଦିଦିମାନେ, ମ୍ୟାରେଡ୍ ପର୍ସନ୍ ମାନେ ଧଳା ଶାଢ଼ୀ କେତେ ଦୂର ଠିକ୍? ଗୋଟେ ଓଡ଼ିଆ ସମାଜ ପାଇଁ କେତେ ଦୂର ଠିକ୍ ଏଇଟା ଭାବନ୍ତୁ। ସେଥିପାଇଁ ଆମର ଡ୍ରେସ୍ କୋଡ଼୍ ଲାଗୁ କି ଆମର ଡ୍ରେସ୍ କୋଡ଼୍କୁ ଚେଞ୍ଜ କରାଯାଉ। ଆଉ ଯେଉଁ ବି ଆଉଟସୋର୍ସିଂ ପ୍ରଥା ଏବେ ଗଭର୍ଣ୍ଣମେଣ୍ଟ ରଖିଛି, ଆଉଟସୋର୍ସିଂ ନର୍ସିଂ କ୍ୟାଡରରେ ଯେଉଁ ବି ଆଉଟସୋର୍ସିଂ ପ୍ରଥା ରଖିଛି, ଆଉ କୌଣସି ପ୍ରଫେସନରେ ତ ନାହିଁ। ପୋଲିସ ଡିପାର୍ଟମେଣ୍ଟରେ ନାହିଁ, କ୍ଲରିକାଲ ଡିପାର୍ଟମେଣ୍ଟରେ ନାହିଁ, ଆଉ କୌଣସି ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ ପ୍ରଥା ନାହିଁ। କିନ୍ତୁ ନର୍ସିଂ ପ୍ରଫେସନରେ କ'ଣ ପାଇଁ କି ଏସବୁ ରହିବ? ଆମେ ଚାହୁଁଛୁ ସେଥିପାଇଁ ଆଉଟସୋର୍ସିଂ ପ୍ରଥାକୁ ମୂଳରୁ ଉଚ୍ଛେଦ କରନ୍ତୁ। ତା ପାଇଁ କେବଳ ଆମେ ଯଦି କହିବୁ, କେବଳ ଗଭର୍ଣ୍ଣମେଣ୍ଟ ବି ଦାୟୀ। ଆମେ ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ, ଆମ ସେକ୍ରେଟାରୀ ସାର୍ ଆଉ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥାକୁ ଅଣଦେଖା କରୁଛି। ତାହେଲେ ଆମ ଜାଗାକୁ ଅନ୍ୟମାନେ, ଆପଣମାନେ ଆସିକରି ଦେଖନ୍ତୁ, ଆପଣ କ'ଣ କରିପାରିବେ? ଆମେ ଯଦି ଖୁସିରେ ରହିପାରୁନୁ, ସେ ଜାଗାମାନଙ୍କରେ ଖୁସିରେ ରହିପାରୁନୁ, ତାହେଲେ ଆମେ କେମିତି ପେସେଣ୍ଟର ସେବାକୁ ଖୁସିରେ କରିପାରିବୁ? ଆମକୁ ଆମର କୌଣସି ପେସେଣ୍ଟ ପ୍ରତି ଶତ୍ରୁତା ନାହିଁ। ଆମେ ସେଥିପାଇଁ ପାଠ ପଢ଼ିଛୁ, ସେଥିପାଇଁ ସେବା ଯୋଗାଇ ଦେଉଛୁ। କିନ୍ତୁ ଆମେ ଯେହେତୁ ଯେଉଁ ଜାଗାରେ ଖୁସି ନାହୁଁ, ଆମ ପିଲାମାନଙ୍କୁ ଯେଉଁ ଜାଗାରେ ହାରାସମେଣ୍ଟ କରାଯାଉଛି, ଆମ ପିଲାମାନଙ୍କୁ ଯେଉଁ ଜାଗାରେ ଶୋଷଣ କରାଯାଉଛି, ତାହେଲେ ଆମେ ସେ ଜାଗାରେ କେମିତି ପେସେଣ୍ଟମାନଙ୍କର ସେବା କରି ଦେଇପାରିବୁ?